ଅଫିମ ଚାଷର କେମିତି ହବ୍ ପାଲଟିଗଲାଣି ଓଡ଼ିଶା, ଓଡ଼ିଶାକୁ ଏବେ କବଜା କଲାଣି ଧଳା ଜହର। ସୁନ୍ଦରଗଡ଼ ପରେ ଏବେ ଅଫିମ ମାଫିଆଙ୍କ ନଜରରେ ଶିଳ୍ପ ସହର ଅନୁଗୁଳ ବି ଆସିଗଲାଣି। ଦୁର୍ଗମ ପାହାଡ଼ ଉପରେ ଏବେ ଧାନ ବଦଳରେ ଅଫିମ ଚାଷ କରାଯାଉଛି। କିପରି ଚାଲିଛି ଏହି ବେଆଇନ ନେଟୱାର୍କ ଏବଂ କେବେଠାରୁ ଚାଲିଛି ଏଭଳି ବେଆଇନ କାମ ବା ବେଆଇନ ନେଟୱାର୍କ, ତା ବି ଏକ ସବୁଠାରୁ ବଡ଼ ପ୍ରଶ୍ନ ବା ମିଲିୟନ ଡଲାର କୋଶ୍ଚିନ୍। ଓଡ଼ିଶାର ଅନୁଗୁଳରେ ଅଫିମ ଚାଷ। ସୁନ୍ଦରଗଡ଼ ଜିଲ୍ଲାରେ ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ ଯେ ପୋଲିସ ଏବଂ ଅବକାରୀ ବିଭାଗର କେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ସେମାନଙ୍କ ତରଫରୁ। ପରେ ମାଫିଆମାନେ ଏବେ ନିଜର ଆଡ୍ଡା ବା ନିଜର ଠିକଣା ବଦଳାଇବା ଆରମ୍ଭ କରିଛନ୍ତି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଏବଂ ପାଲଲହଡ଼ା এই ଦୁଇଟି ସ୍ଥାନ, এই ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଏବେ ଲୁଚା ଛପାରେ ଚୋରିରେ ଚାଲିଛି କୋଟି କୋଟି ଟଙ୍କାର ଅଫିମ ଚାଷ। ସାଧାରଣ ଲୋକଙ୍କ ନଜରରୁ ବଞ୍ଚିବା ପାଇଁ ଜଙ୍ଗଲ ଭିତରେ ଧଳା ଜହରର ଗଛ ଲଗାଯାଉଛି। ବାହାର ରାଜ୍ୟର ବେପାରୀମାନେ ସ୍ଥାନୀୟ ଗରିବ ଲୋକଙ୍କୁ ଟଙ୍କାର ପ୍ରଲୋଭନ ଦେଖାଉଛନ୍ତି, ଏହି ବେଆଇନ କାମରେ ସେମାନେ ନିୟୋଜିତ କରୁଛନ୍ତି। ସପ୍ତାହକ ତଳେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିଛି ଦିନ ପୂର୍ବରୁ ଆପଣଙ୍କର ମନେ ବି ଥିବ ସୁନ୍ଦରଗଡ଼ରେ କେମିତି ଧରପଗଡ଼ ଆରମ୍ଭ ହେଲା, ଅବକାରୀ ବିଭାଗ ପୋଲିସ କେମିତି ଅଫିମ ଚାଷ ଉପରେ ରେଡ୍ କରାଗଲା। ଲମ୍ବା ବା ବହୁତ ଏକର ଏକର ଜମିରେ ଏଗୁଡ଼ିକ ଚାଷ କରାଯାଇଥିଲା ଏବଂ ଏବେ ସେମାନଙ୍କର ନେଟୱାର୍କ ବଦଳାଇ ଦେଇ ବା ଠିକଣା ସେମାନେ ବା ସ୍ଥାନ ବଦଳାଇ ଦେଇଛନ୍ତି ଏବଂ ସ୍ଥାନ ହେଉଛି ଏବେ ଅନୁଗୁଳ ପାଲଲହଡ଼ା। ଇଏ ହେଉଛି ଅନ୍ୟ ଏକ ସ୍ଥାନ ଯେଉଁଠି ଅନୁଗୁଳ ଜିଲ୍ଲାର ପାଲଲହଡ଼ାରେ ବେଆଇନ ଭାବରେ ଏଇଭଳି ଏକର ଏକର ଚାଷ ଜମିରେ ବର୍ତ୍ତମାନ ଅଫିମ ଚାଷ କରାଯାଉଛି ଏବଂ ଚଢ଼ାଉ ବେଳେ ସାମ୍ନାକୁ ଆସୁଛି ଧୀରେ ଧୀରେ ସତ। କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ ସୁନ୍ଦରଗଡ଼ର ଚିତ୍ର ଦେଖାଇଥିଲୁ, ଧରପଗଡ଼ ହେଲା, କାର୍ଯ୍ୟାନୁଷ୍ଠାନ ହେଲା, ଏବେ ଠିକଣା ବଦଳାଇବା ଆରମ୍ଭ କଲେ ଯେଉଁମାନେ ମାଫିଆ ରହିଛନ୍ତି। ପୋଲିସ ଏବଂ ଅବକାରୀ ବିଭାଗ ଯଦି ରେଗୁଲାର ବା ନିୟମିତ ବ୍ୟବଧାନରେ ବା ଲଗାତାର ଏବଂ ନିରନ୍ତର ଧରପଗଡ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ତାହେଲେ ଏ ଚିତ୍ର ହୁଏତ ସାମ୍ନାକୁ ଆସି ନଥାନ୍ତା। କିନ୍ତୁ ଇଏ ଏକ ବଡ଼ ଶିକ୍ଷା ସୁନ୍ଦରଗଡ଼ କୋଇଡ଼ାରୁ ଅଞ୍ଚଳରୁ ଦେଇଛି ଆମକୁ ଯେ ଯଦି ଆପଣ ଧରପଗଡ଼ କାର୍ଯ୍ୟାନୁଷ୍ଠାନ ନିୟମିତ ଏବଂ ଲଗାତାର କରିବେ, ତାହେଲେ ଏ ଚିତ୍ର ବଦଳିବ ନିଶ୍ଚିତ ଭାବରେ। କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏହି ବିଶାଳ ସାମ୍ରାଜ୍ୟ ପଛରେ ଅସଲି ମାଷ୍ଟର ମାଇଣ୍ଡ ପ୍ରକୃତରେ କିଏ, କିଙ୍ଗପିନ୍ କିଏ? ପୋଲିସ ବା ଅବକାରୀ ବିଭାଗ ସେମାନଙ୍କ ପାଖରେ କେବେ ପହଞ୍ଚିବ? ଏତେ ବର୍ଷ ଧରି ଅଫିମ ଚାଷ ଚାଲିଛି, ପ୍ରଶାସନ ଜାଣୁନି କେମିତି? ପ୍ରଶାସନର ଅଜାଣତରେ ତ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର ସେମାନେ କେବେ ବି କରିପାରିବେ ନାହିଁ। ପୋଲିସ କ'ଣ ସେଇ ନିଶା ବେପାରୀଙ୍କ ପାଖରେ ଏବେ ପହଞ୍ଚି ପାରିବ? ଇଏ ହେଉଛି ସବୁଠାରୁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। କେମିତି ଜାଣିପାରିଲାନି ସ୍ଥାନୀୟ ଗୁଇନ୍ଦା ବିଭାଗ? ଗୁଇନ୍ଦା ବିଭାଗ ପ୍ରକୃତରେ କ'ଣ କରୁଛି, ଯାହାର କାମ ହେଉଛି ତଥ୍ୟ ବା ଇନଫର୍ମେସନ୍ ପୋଲିସକୁ ଦେବା? ଅଫିମ ଚାଷ ପାଇଁ ବିହନ ଏବଂ କଞ୍ଚାମାଲ ପ୍ରକୃତରୁ କେଉଁଠୁ ଆସୁଥିଲା, ତାକୁ ମଧ୍ୟ ଖୋଜିବା ପୋଲିସ ପାଖରେ ବା ଅବକାରୀ ବିଭାଗ ପାଖରେ ଏକ ବଡ଼ ଆହ୍ୱାନ। ଏଥିରେ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି କେତେ? ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତିକୁ ମଧ୍ୟ ନଜରଅନ୍ଦାଜ ଆପଣ କରିପାରିବେ ନାହିଁ। ଅଫିମ ଚାଷରେ ଆନ୍ତରାଜ୍ୟ ମାଫିଆଙ୍କର ହାତ ରହିଛି କି? ଇଏ ଏକ ବଡ଼ ପ୍ରଶ୍ନ। କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। କପିଲ, ଅଫିମ ଚାଷର ଧୀରେ ଧୀରେ ହବ୍ ପାଲଟିଛି ଓଡ଼ିଶା ଏବଂ ଅନୁଗୁଳରେ ଆମେ ଦେଖୁଛୁ ଯେ ବେଆଇନ ଭାବରେ ସେମାନେ ସେମାନଙ୍କର ନେଟୱାର୍କ ବିସ୍ତାର କରିସାରିଲେଣି। ପୋଲିସ, ଅବକାରୀ ବିଭାଗ ଆଗକୁ ଆହୁରି ଧରପଗଡ଼ ଆରମ୍ଭ କରିବ ନା ନାହିଁ?
ନିଶ୍ଚିତ ଭାବରେ ଭବାନୀ, ଯଦି ଦେଖିବା ଗତକାଲିର ଯେଉଁ ଘଟଣା ଘଟିଛି, ଗତକାଲି ଯେତେବେଳେ ଅଫିମ ଚାଷ ନେଇ ଖବର ପାଇଥିଲା ଏବଂ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ୟାକୁ ଚଢ଼ଉ କରାଯାଇଥିଲା ଏବଂ ପ୍ଲାଟୁନ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ଯେତେବେଳେ ଯେଉଁ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳ ଅଛି, ସେ ଅଭୟାରଣ୍ୟ ଅଞ୍ଚଳ ଭିତରର ପାଖ ଗାଁ ଟାକରସିଙ୍ଗା ବୋଲି ସେ ପୁରୁଣାକୋଟ ଥାନା ଅଣ୍ଡରରେ ଯାଉଛି, ସେ ଗାଁରେ ଯେତେବେଳେ ପହଞ୍ଚିଥିଲା ପୋଲିସର ସ୍ପେଶାଲ ସ୍କ୍ୱାଡ, ସେମାନେ ଦେଖିଥିଲେ ଯେ ଲୋକମାନେ ଘର ବାରିରେ ହିଁ ଅଫିମ ଚାଷ କରିଛନ୍ତି। ଏଇଭଳି 33ଟି ପ୍ୟାଚ୍ ପାଇଥିଲା, ଅର୍ଥାତ୍ 33ଟି ବାଡ଼ିରେ ଏଭଳି ଅଫିମ ଚାଷ ହୋଇଥିଲା। ପାଖାପାଖି 3.3 ଏକର ଜମିରେ ଚାଷ ହୋଇଥିଲା। 5 ଲକ୍ଷ ଅଫିମ ଗଛକୁ ନଷ୍ଟ କରିଛି ଅନୁଗୁଳ ପୋଲିସ। ଇଏ 5 ଲକ୍ଷ ଅଫିମ ଗଛ ଯାହାକୁ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କାରୁ ଅଧିକ ହେବ ଭବାନୀ। ଅର୍ଥାତ୍ ଗୋଟେ ବଡ଼ ଅଫିମ ଚାଷ ଚାଲିଥିଲା, ଯୋଉଠି କୋଟି କୋଟି ଟଙ୍କାର ଅଫିମ ଫଳିଥିଲେ, ତାକୁ ଅଫିମର ଯୋଉ ରସ ବାହାରିଥାନ୍ତା ବା ଅଫିମ ବାହାରିଥାନ୍ତା, ତାକୁ ବିକ୍ରି କରିଥିଲେ ଇଏ 5 କୋଟିରୁ ଅଧିକ ଟଙ୍କା ମିଳିଥାନ୍ତା। ଅଫିମ ପ୍ରୋସେସ୍ଡ ହେଇଥିବା ଅଫିମ ଭବାନୀ, ମୁଁ କହିବି 1 କେଜି ପ୍ରୋସେସ୍ଡ ଅଫିମ ମିଳିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କା। ତାକୁ ମଧ୍ୟ ଜବତ କରିଛି ପୋଲିସ ଏବଂ ଅଫିମ ଗଛ ଗୁଡ଼ିକୁ ନଷ୍ଟ କରାଯାଇଛି।
33ଟି ପ୍ୟାଚ୍ରେ ଇଏ ଅଫିମ ଚାଷ ହୋଇଥିଲା। 13 ଜଣଙ୍କୁ ଟାକରସିଙ୍ଗା ଗାଁର ଗିରଫ କରିଛି ପୋଲିସ, ଯୋଉ ଭିତରେ 6 ଜଣ ମହିଳା ଅଛନ୍ତି, 7 ଜଣ ପୁରୁଷ ଅଛନ୍ତି। ଏମାନେ ବି ଅଫିମ ଚାଷ ସହିତ ସମ୍ପୃକ୍ତ ଥିବା ପୁଲିସ ଯେତେବେଳେ ଜାଣିବାକୁ ପାଇଲା, ସେମାନଙ୍କୁ ଗିରଫ କରିଛି। ଏବଂ ଇଏ ବଡ଼ ପ୍ରଶ୍ନ ଉଠୁଛି, ଯୋଉ ପ୍ରଶ୍ନ ଭବାନୀ ଆପଣ ଉଠାଉଥିଲେ ଯେ ଇଏ ଅଫିମ ଚାଷ ସହିତ ବାହାର ନେଟୱାର୍କ ଜଡ଼ିତ କି? ଏ ପ୍ରଶ୍ନ ଆମେ ମଧ୍ୟ ଏସ୍ପିଙ୍କୁ ପଚାରିଥିଲୁ ଯେତେବେଳେ ଗତକାଲି ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ ମଧ୍ୟ କହିଥିଲେ ଏ ଦିଗରେ ତଦନ୍ତ ଜାରି ରହିଛି। କାରଣ ଅନୁଗୁଳରେ ୟା ପୂର୍ବରୁ 2021ରେ ପାଲଲହଡ଼ା ଅଞ୍ଚଳରେ ଅଫିମ ଚାଷ ନେଇ ଖବର ମିଳିଥିଲା। ତା ପରଠୁ କିନ୍ତୁ ଅଫିମ ଚାଷର କୌଣସି ଖୋଜ ଖବର ନଥିଲା ଅନୁଗୁଳ ଜିଲ୍ଲାରେ। ସେ ବି ଛୋଟ ପ୍ୟାଚରେ ଥିଲା ପାଲଲହଡ଼ାରେ। କିନ୍ତୁ ଏମିତି ବଡ଼ ଆକାରରେ ଚାଷ କରିବା, ପ୍ରତି ବାଡ଼ି ବଗିଚାରେ ପରିବା ଚାଷ ସହିତ ଅଫିମ ଗଛ ଚାଷ କରାହେଇଛି। ଯେମିତି ପନିପରିବା ଚାଷ କରାଯାଏ ଭବାନୀ, ସେଇଭଳି
ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର ତଥ୍ୟ ହେଉଛି ଯେ ଗୁଇନ୍ଦା ବିଭାଗ କେମିତି ଜାଣିପାରୁନି? ଅବକାରୀ ବିଭାଗର ଅଜାଣତରେ ବା ପୋଲିସର ଅଜାଣତରେ ତ ଏମାନେ ଏତେ ବଡ଼ ବେଆଇନ ଭାବରେ ନେଟୱାର୍କ ବିସ୍ତାର କରିପାରୁନଥିବେ। ଏବେ ଦେଖିବା କଥା ଯେ ପୋଲିସର ଆଗାମୀ ସମୟରେ କାର୍ଯ୍ୟାନୁଷ୍ଠାନ ଏବଂ ଧରପଗଡ଼ କେତେ ବ୍ୟାପକ ହେଉଛି। ବହୁତ ବହୁତ ଧନ୍ୟବାଦ କପିଲ, ଆପଣଙ୍କର ତମାମ ସୂଚନା ପାଇଁ। କେବଳ ଆଠମଲ୍ଲିକ ଆଉ ପାଲଲହଡ଼ା ଭିତରେ ଅଫିମ ଚାଷ ସୀମିତ ନା ପୁରା ଅନୁଗୁଳ ଜିଲ୍ଲାରେ ଅନେକ ଅଞ୍ଚଳ ରହିଛି ଯେଉଁଠି ଅଫିମ ଚାଷ ଏକ ହବ୍ ପାଲଟିଗଲାଣି ଜିଲ୍ଲାରେ ମଧ୍ୟ।